ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କୁଲାଙ୍ଗୀ ଗ୍ରାମ ପଞ୍ଚାୟତର ଆଦିବାସୀ ସୌରା ସମ୍ପ୍ରଦାୟ ଅଧ୍ୟୁଷିତ ବଣ ପାହାଡ଼ ଘେରା ଜଡ଼ାପଲ୍ଲୀ ଗ୍ରାମରେ ନିଜର ବସତି ସ୍ଥାପନ କରିଥିଲେ। ସେହି ସମୟରେ ଉକ୍ତ ଗ୍ରାମକୁ କେତେକ ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ବରିଷ୍ଠ ସମାଜସେବୀଙ୍କୁ ମୁଖ୍ୟ ଅତିଥି ରୂପେ ଶ୍ରୀ ବାସୁଦେବ ଗୌଡ଼, ଶ୍ରୀ ନୀଳମଣି ଗୁରୁ, ଶ୍ରୀ ଗଣେଶ ପଗଡ଼, ଓଡ଼ିଶା କୃଷକ ଦଳର ସଭାପତି ଶ୍ରୀ ବିଭୁପ୍ରସାଦ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀଙ୍କ ପ୍ରଚେଷ୍ଟାରେ ଗ୍ରାମଟି 1998 ମସିହାରେ ବସତି ସ୍ଥାପନ ହୋଇଥିଲା। ଗ୍ରାମରେ ବର୍ତ୍ତମାନ ବସବାସ କରନ୍ତି 26ଟି ଆଦିବାସୀ ପରିବାର। ନିଜର ପରିଶ୍ରମକୁ ଆଜି ସାର୍ଥକ କରି ଗ୍ରାମବାସୀମାନେ 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ। ଗାଁ ଗଠନ କରିବା ପାଇଁ ଯେଉଁମାନଙ୍କ ଅବଦାନ ରହିଥିଲା, ସେମାନଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ଧାର୍ମିକ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ଆବାଳ ବୃଦ୍ଧ ବନିତା ସମସ୍ତେ ନାଚ ଗୀତ ଗାନ କରି ଅତିଥିମାନଙ୍କୁ ପାଛୋଟି ସଭାମଞ୍ଚ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ସମ୍ବର୍ଦ୍ଧନା କରିବା ସହିତ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଦାଉଦ ଗମାଙ୍ଗ, ଦାସ ଗମାଙ୍ଗ, ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ, ଶ୍ରୀ ଦିଲ୍ଲୀପ ସ୍ୱାଇଁ ପ୍ରଭୃତିଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ରୂପେ ରେଭେର ଅମିନ ଗମାଙ୍ଗଙ୍କ ସମେତ ଆଖପାଖ ଅଞ୍ଚଳ ତଥା 41ଟି ଗ୍ରାମର ସୌର ସମ୍ପ୍ରଦାୟ ପୁରୁଷ ଓ ନାରୀମାନେ ଏକତ୍ରିତ ହୋଇଥିଲେ। ଏହି ଅଞ୍ଚଳର ମଧୁରବନ୍ଧ, ଧଉଗାଁ, ପାଣିଆମ୍ବ, ରାଜପୁର, ଜ୍ୟୋତିନଗର, ଗୌରବନ୍ଧ, ସାଗିଡ଼ି ପ୍ରଭୃତି ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି କଳାକାର ସୁଶ୍ରୀ ବନିତା ମଣ୍ଡଳ, ସୁଶ୍ରୀ ମିଳିତା ଦଳବେହେରା, ସୁଶ୍ରୀ ଅନିତା ଶବରବର, ସୁଶ୍ରୀ ସୁମିତ୍ରା ଶବର, ସୁଶ୍ରୀ ଏଶ୍ରିମିତା ଗମାଙ୍ଗ, ସୁଶ୍ରୀ ରୁବିନା ଶବର, ସୁଶ୍ରୀ ଏସ୍ମିତା ମଣ୍ଡଳ ମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଦର୍ଶକ ଓ ଅତିଥିମାନଙ୍କୁ ମୁଗ୍ଧ କରିଥିଲେ।
ମୋ ନାଁ ଗଣେଶ ପଗଡ଼। ମୁଁ ବର୍ତ୍ତମାନ ସୋରଡ଼ା ଏଲସିର ଆଞ୍ଚଳିକ କମିଟି ସଭ୍ୟ ଏବଂ କୃଷକ ସଭାର ସୋରଡ଼ା ବ୍ଲକର ସମ୍ପାଦକ।
କ'ଣ କହିବେ, ଏଇ ଯୋଉ ଜଡ଼ାପଲ୍ଲୀ ଗାଁ ଦୀର୍ଘ 25 ବର୍ଷ ଯୋଉ ଜୁବୁଲି କାର୍ଯ୍ୟକ୍ରମ?
ଦୀର୍ଘ 25 ବର୍ଷ ତଳେ ଏ ଗାଁ ବଣ ହେଇକିରି ଥିଲା। ଜଙ୍ଗଲରୁ ଆମେ ବର୍ତ୍ତମାନକୁ ଏଇ 25 ବର୍ଷ ଭିତରେ ପରିବର୍ତ୍ତନ ହେଇଛି, ସହରକୁ ଯାଇଛି। ମାନେ ଆଜି ଯେଉଁ ଲୋକ ଶିକ୍ଷିତ ହେଇଛନ୍ତି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆଜି ଜଡ଼ାପଲ୍ଲୀ ଗ୍ରାମକୁ ଆଖି ଫୁଟେଇଛି, ସମସ୍ତଙ୍କୁ ଚେତନା ଦେଇଛି। ସମସ୍ତଙ୍କର ଏଇ ଫଙ୍କସନ୍ ବର୍ତ୍ତମାନକୁ ଆଜି ବହୁତ ଉନ୍ନତି ହେଇଛି, ଯାହାରି ଫଳରେ ଆମର ଆହୁରି ମଧ୍ୟ ଅଛି, ଏଇଠି ଚେକ୍ ଡ୍ୟାମ୍ ଗୋଟେ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ସରକାର ପାଖରେ। ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଁ ଆମେ ଆବେଦନ ଫର୍ମ ପକାଇଛୁ କଲେକ୍ଟର ଆଗରେ ଅଫିସକୁ ଯାଇକିରି, ସୀମିତ ଯେଉଁ ପାସା ପଟ୍ଟା ମିଳୁଛି, ସେ ପାସା ପଟ୍ଟାକୁ ଏକା ଓରିଜିନାଲ୍ ପଟ୍ଟା ଦେବା ପାଇଁ ସରକାର କହୁଛି, ଆମେ ତାକୁ ବିରୋଧ କରୁଛୁ। ଗୋଟେ ଆଦିବାସୀର ପରିବାରକୁ 10 ଏକର ଜମି ଦେବା ପାଇଁ ପାର୍ଟିର ଗାଇଡ଼ଲାଇନ୍ ଅଛି। ତାକୁ ଆମେ ଠିକ୍ ଲାଇନ୍ରେ ଆଜି ଉପକୃତ ହେଇପାରିବେ। ଯେଉଁ ଆଦିବାସୀ ଲୋକ ଅବହେଳିତ ହେଇକରି ଥିଲେ, ଆଜି ବର୍ତ୍ତମାନକୁ ସେମାନେ ଆଖି ଖୋଲି ଦେଇଛନ୍ତି। ଏ ଲାଠିପଡ଼ା ପଞ୍ଚାୟତ, କୁଲାଇ ପଞ୍ଚାୟତରେ ଆଜି ପ୍ରଭାବ ବଢ଼ିଛି, ସେମାନଙ୍କର ନାମ ଏବଂ ସମ୍ମାନ ବଢ଼ିଛି। ଆଗକୁ ସେମାନେ ଉନ୍ନତି ହେବେ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତାଙ୍କର ଆଜି ଆଖି ଖୋଲି ଦେଇଛି। ଆଉ ଆଗାମୀ ଦିନରେ ଏକତା ହିଁ ବଳ। ଆଜି ଶିକ୍ଷା ଅନୁଷ୍ଠାନ ନଥିଲା, ଶିକ୍ଷା ଅନୁଷ୍ଠାନ ହେଲା। ରାସ୍ତା ନଥିଲା, ଘାଟ ନଥିଲା, କୌଣସି ପାଣି ପାଇପ୍ ଆଉ ଇନ୍ଦିରା ଆବାସ ଘର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରେ ଏଗୁଡ଼ା ସବୁ ହେଇପାରିଛି।
ସାର୍, ଆପଣ ପରିଚୟ?
ରାଜକିଶୋର ସ୍ୱାଇଁ, ପ୍ରଧାନ ଶିକ୍ଷକ, ପୁରୁଣା ଜଡ଼ାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ ସମସ୍ୟା ରହିଛି ଏ ଗାଁର ଯୋଉ ବର୍ତ୍ତମାନକୁ ଆଜି ଯୋଉ 25 ବର୍ଷ ଉପଲକ୍ଷେ କ'ଣ ମେସେଜ ରହିବ ଆଉ ଏଇ ଯୋଉ ସମସ୍ୟା ରହିଛି କ'ଣ କ'ଣ ଆପଣଙ୍କର ସ୍କୁଲ?
ସମସ୍ୟା ତ ବହୁତ ସବୁବେଳେ ଅଛି, କିନ୍ତୁ ମୁଁ ସବୁବେଳେ ପଜିଟିଭ୍ ନିଏ। ସମସ୍ୟା କିଛି ନାହିଁ। ବର୍ତ୍ତମାନ 1998ରୁ ଆଜି ପର୍ଯ୍ୟନ୍ତ ଧରିକି ଏ ଗାଁ ଯେଉଁ ସ୍ଥାପିତ ହୋଇଥିଲା, ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛି, ବହୁତ ବହୁତ ବଢ଼ିଆ ଜାଗାରେ ପହଞ୍ଚିଛି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସାଇଡ଼୍ ଆଡ଼ୁ ସମସ୍ତେ ତ୍ୱରାନ୍ୱିତ ଅଛନ୍ତି ଆଗକୁ ଯିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ଅଛି, ରାସ୍ତାଘାଟର ଟିକେ ସମସ୍ୟା ଅଛି, ସେଇଟାକୁ ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହେବ। ଧନ୍ୟବାଦ।
ସାର୍, ଏଇ ଯୋଉ ଏଣ୍ଟାରିଆ ଭିତରେ ଆପଣ କେମିତି କ'ଣ ଆପଣ
ଶିକ୍ଷାର ପ୍ରସାର ତ ପିଲାମାନେ ମାତୃଭାଷା ସହିତ ଆଟାଚମେଣ୍ଟ ନଥିଲେ, କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ସେମାନେ ଭାବର ଆଦାନ ପ୍ରଦାନ କରୁଛନ୍ତି, ଆମକୁ ଖୁସି ଲାଗୁଛି। ଆଉ ବାକି ରହିଲା ଯାତାୟାତ, ତ ସବୁ ଜାଗାରେ ବହୁତ ବଢ଼ିଆ ହେଲାଣି। ଆମର ମଧ୍ୟ ଏଇଠି ଯେତିକି ଉନ୍ନତି ହେଲାଣି, ଖୁସି ଲାଗୁଛି। ଆଉ ବାକି ସରକାରଙ୍କର କିଛି ଟିକେ ଦୃଷ୍ଟି ନିକ୍ଷେପ ହେଲେ ଆହୁରି ଖୁସି ହେବୁ ଏବଂ ରାସ୍ତାଘାଟ ଉପରେ ଟିକେ ଗୁରୁତ୍ୱ ଦେଲେ ଆମେ ନିହାତି ଯାତାୟାତ କରିପାରୁ। Thank you.
Ganjam ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।